ରାଜଧାନୀରେ ଜଳନ୍ତା କାର୍। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଯାଇଛି କାର୍। ଚାଲୁଥିବା ଅବସ୍ଥାରେ ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଜଳିଯାଇଛି କାର୍। କାର୍ଟି ଯାଉଥିବା ବେଳେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା, କିନ୍ତୁ କାର୍ରେ ଯାଉଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଭୁବନେଶ୍ୱର ରାଜରାସ୍ତାରେ ଆପଣ ଦେଖୁଛନ୍ତି ହୁତୁ ହୁତୁ ହୋଇ ଜଳିଯାଉଥିବା କାର୍ର ଚିତ୍ର। ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖ ରାସ୍ତାର ଚିତ୍ର। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ଇସ୍କନ ମନ୍ଦିର ସମ୍ମୁଖରେ ହୁତୁ ହୁତୁ ହୋଇ ଜଳିଯାଉଛି ଏକ କାର୍। କାର୍ଟି ଚଳନ୍ତା ଅବସ୍ଥାରେ ଥିବାବେଳେ ଏଥିରେ ନିଆଁ ଲାଗିଯାଇଥିଲା ଏବଂ ରାସ୍ତା ଉପରେ କିଛି କ୍ଷଣ ପାଇଁ ଲୋକେ ସ୍ତବ୍ଧ ହୋଇଯାଇଥିଲେ ଏବଂ ନିଆଁ ଏବଂ ଧୂଆଁର ଆସ୍ତରଣ ଭିତରେ ସମଗ୍ର ଅଞ୍ଚଳ ଭରି ହୋଇଯାଇଥିଲା। କିନ୍ତୁ ସମସ୍ତ ଯାତ୍ରୀ କାର୍ରୁ ଓହ୍ଲାଇ ଯାଇଛନ୍ତି ଏବଂ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। OR 02 ଅର୍ଥାତ୍ ଭୁବନେଶ୍ୱର ରେଜିଷ୍ଟ୍ରେସନର ଏହି ଗାଡ଼ିଟି ଇସ୍କନ ମନ୍ଦିର ସମ୍ମୁଖରେ ଯାଉଥିବା ବେଳେ ଓଭରବ୍ରିଜ ତଳେ ହଠାତ୍ ଏଥିରେ ନିଆଁ ଲାଗିଯାଇଥିଲା। ଶହ ଶହ ଲୋକ ଏ ଦୃଶ୍ୟକୁ ଦେଖିଥିଲେ ମଧ୍ୟ ପାଖକୁ ଯିବା ପାଇଁ କେହି ସାହସ କରିନଥିଲେ, କାରଣ ନିଆଁ ଖୁବ୍ ଭୟଙ୍କର ଆକାର ଧାରଣ କରୁଥିଲା ଏବଂ ସମଗ୍ର କାରର ଇଞ୍ଜିନରେ ଆଗ ସାମ୍ନାରେ ଜଳିଯାଇଛି। କିଛି ସମୟ ଭିତରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତ କ'ଣ ଘଟିଲା, ସର୍ଟ ସର୍କିଟ୍ ଘଟିଲା ବା ଇଞ୍ଜିନ୍ ଗରମ ହୋଇ ନିଆଁ ଲାଗିଲା, ଏ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନି। କିନ୍ତୁ ରାଜରାସ୍ତା ଉପରେ ରାଜଧାନୀରେ ହୁତୁ ହୁତୁ ଜଳୁଥିବା କାର୍ କିଛି ସମୟ ପାଇଁ ଲୋକଙ୍କ ଭିତରେ ଭୟ ସଞ୍ଚାର କରିଥିଲା। ଦମକଳ ବାହିନୀର କର୍ମଚାରୀମାନେ ପହଞ୍ଚି, ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି ଏବଂ ରାସ୍ତା ଉପରେ କାରରେ ନିଆଁ ଲାଗିଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, କାରଣ ପଛରୁ କୌଣସି ଗାଡ଼ି ଏ କାର୍ ପାଖକୁ ଆସିବା ପାଇଁ ସାହସ କରିନଥିଲେ। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଛି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରାଜଧାନୀରେ ଦି ବର୍ଣ୍ଣିଂ କାର୍।